ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ନିଜେ ସେ ଏ ଭବ ବାରିଧି, ନିଜେ ସେ ଏ ଭବ ବାରିଧି, କାନ୍ଦୁଛି ନ ପାଇ କୂଳ ତାହାର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆଲୋକିତ କର ଏ ଭବ ସଂସାର, ଆଲୋକିତ କର ଏ ଭବ ସଂସାର, ସେ ଆଲୋକେ ସ୍ୱଚ୍ଛ ଭରତପୁର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର।
ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା, ବଞ୍ଚି ରହିପାରିବି ନାହିଁ। ହେଲେ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହଁ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟପରା କିପରି ଲିଭାଇବି? କିପରି ତାଙ୍କର ନପାରେ କଳ୍ପନା କରି। ନା, ହେଲେ ସତ୍ୟ ସତ୍ୟ ଚାହିଁବାର ସତ୍ୟ କରି କହୁଅଛି ମୁଇଁ, କାଲି ପ୍ରାତଃ ଜାନକୀକୁ କରିବି ବର୍ଜନ। ହଁ, ଏହି ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରାତଃ ଜାନକୀକୁ କରିବି ବର୍ଜନ।
ମାୟା ସକଳ କର୍ମ। ନା। ପ୍ରଜାନୁନନ୍ଦନ ରାମ, ପ୍ରଜାଙ୍କର ନିବିକାରେ ଆଜି ପ୍ରଥମେ ପ୍ରଜା ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। କି କରିବି କିଛି ନ ପାରେ ମୁଁ ଜାଣି। ନା ନା, ସର୍ବେ ପ୍ରଥମେ ମୋହର ପ୍ରଜା, ଅଯୋଧ୍ୟା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର। ୟାକୁ ହିଁ ଲକ୍ଷ୍ମଣ ମାଧ୍ୟମରେ କରିବି ବର୍ଜନ। ଏହି ମୋର ନିଷ୍ପତ୍ତି। ହଁ, ଯାଇ ଦେଖେ ସ୍ନେହର ଲକ୍ଷ୍ମଣ ମୋର ଅଛି କେଉଁଦିକେ। କହ।